ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ମଧ୍ୟାହ୍ନ ଖବର ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ପୁଣି 3913 କରୋନା ଆକ୍ରାନ୍ତ ଚିହ୍ନଟ। ଆଉ 10 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 626କୁ ବୃଦ୍ଧି। ପୁଣି ଥରେ ଏମ୍ସରେ ଭର୍ତ୍ତି ହେଲେ ଅମିତ ଶାହା। ଆଜି 5ଟି ଜିଲ୍ଲାରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଓଡ଼ିଶାରେ ଆଜି 3913 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଭୟ ଖେଳାଇଛି ବେକାବୁ କରୋନା। ଦିନକୁ ଦିନ ସଂକ୍ରମଣ ବଢ଼ିବା ଲାଗିଛି। ଆଜି ଆକ୍ରାନ୍ତଙ୍କ ମଧ୍ୟରୁ ସଂଗରୋଧ କେନ୍ଦ୍ରରୁ 2348 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1565 ଜଣ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 556 ଜଣ, କଟକରୁ 382 ଜଣ, ଗଜପତିରୁ 16 ଜଣ, ସୁନ୍ଦରଗଡ଼ରୁ 35 ଜଣ, ଅନୁଗୁଳରୁ 103 ଜଣ, କୋରାପୁଟରୁ 100, ମାଲକାନଗିରିରୁ 68, ଭଦ୍ରକରୁ 123, ବାଲେଶ୍ୱରରୁ 134 ଜଣ, ବରଗଡ଼ରୁ 146 ଜଣ, ବଲାଙ୍ଗୀରରୁ 142, ବୌଦ୍ଧରୁ 61 ଜଣ, ଦେବଗଡ଼ରୁ 15 ଜଣ, ଝାରସୁଗୁଡ଼ାରୁ 162 ଜଣ, ଢେଙ୍କାନାଳରୁ 74 ଜଣ, ଜଗତସିଂହପୁରରୁ 108 ଜଣ। ସେହିପରି ଯାଜପୁରରେ 128 ଜଣ, କଳାହାଣ୍ଡିରୁ 60 ଜଣ, କନ୍ଧମାଳରୁ 86 ଜଣ, କେନ୍ଦ୍ରାପଡ଼ାରୁ 156 ଜଣ, କେଉଁଝରରୁ 76 ଜଣ, ମୟୂରଭଞ୍ଜରୁ 147, ମାଲକାନଗିରିରୁ 68, ମୟୂରଭଞ୍ଜରୁ 147, ନବରଙ୍ଗପୁରରୁ 112, ନୟାଗଡ଼ରୁ 60 ଜଣ, ନୂଆପଡ଼ାରୁ 128 ଜଣ, ପୁରୀରୁ 212 ଜଣ, ରାୟଗଡ଼ାରୁ 98 ଜଣ, ସମ୍ବଲପୁରରୁ 141 ଜଣ, ସୋନପୁରରୁ 91 ଜଣ, ସୁନ୍ଦରଗଡ଼ରୁ 35 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 34,849ଟି ଆକ୍ଟିଭ କେସ୍ ରହିଥିବା ବେଳେ 1,15,279 ଜଣ ସୁସ୍ଥ ହୋଇପାରିଛନ୍ତି। ସେହିପରି ଗତକାଲି 3217 ଜଣ ସୁସ୍ଥ ହୋଇଥିବା ବେଳେ ଏପର୍ଯ୍ୟନ୍ତ ରାଜ୍ୟରେ 24,23,124 ସଂଖ୍ୟକ ନମୁନା ପରୀକ୍ଷା ହୋଇସାରିଲାଣି। Bureau report, Omkar TV. ରାଜ୍ୟରେ ଆଉ 10 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 3 ଜଣ ରହିଥିବା ବେଳେ କଟକରୁ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଗଞ୍ଜାମ, କଳାହାଣ୍ଡି, ମୟୂରଭଞ୍ଜ, ବାଲେଶ୍ୱର ଓ ସୁବର୍ଣ୍ଣପୁରରୁ ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହି ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ଭୁବନେଶ୍ୱର ବୋଲି ସୂଚନା ରହିଛି। ଭୁବନେଶ୍ୱରରୁ 2 ପୁରୁଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କ ବୟସ ଯଥାକ୍ରମେ 62, 66 ବର୍ଷ। ସେହିପରି ଖୋର୍ଦ୍ଧା ଜିଲ୍ଲାର ଅନ୍ୟ ଆକ୍ରାନ୍ତଙ୍କ ବୟସ 60 ବର୍ଷ। ସେହିପରି କଟକର 2 ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 45 ବର୍ଷୀୟ ପୁରୁଷ ଥିବା ବେଳେ ଅନ୍ୟ ଜଣେ 74 ବର୍ଷୀୟ ପୁରୁଷ। ଗଞ୍ଜାମରୁ 55 ବର୍ଷୀୟ ପୁରୁଷଙ୍କ ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱରରୁ 60 ବର୍ଷୀୟ ବ୍ୟକ୍ତି, କଳାହାଣ୍ଡିରୁ 62 ବର୍ଷୀୟ ବ୍ୟକ୍ତି, ମୟୂରଭଞ୍ଜରୁ 60 ବର୍ଷୀୟ ବ୍ୟକ୍ତି ଓ ସୋନପୁରରୁ 84 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 626କୁ ବୃଦ୍ଧି ହୋଇଛି। Bureau report, Omkar TV. ପୁଣି ଥରେ ଏମ୍ସରେ ଭର୍ତ୍ତି ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗତକାଲି ରାତି 11ଟାରେ ଅମିତ ଶାହା ଶ୍ୱାସକ୍ରିୟା ଜନିତ ସମସ୍ୟା ଅନୁଭବ କରିବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ସେ ଏମ୍ସର କାର୍ଡିଓ ଓ ନ୍ୟୁରୋ ଟାୱାର ଅଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କିଛିଦିନ ତଳେ ସେ କରୋନାରୁ ସୁସ୍ଥ ହୋଇ ମେଦାନ୍ତ ହସ୍ପିଟାଲ ଘରକୁ ଫେରିଥିଲେ। ଏମ୍ସ ପକ୍ଷରୁ କୁହାଯାଇଛି ଯେ କିଛିଦିନ ହସ୍ପିଟାଲରେ ରହିବା ଗୃହମନ୍ତ୍ରୀଙ୍କ ପାଇଁ ଉଚିତ ହେବ। ସେଠାରେ ତାଙ୍କର ଉଚିତ ଚିକିତ୍ସା କରାଯିବ। ଉଲ୍ଲେଖଯୋଗ୍ୟ, ଅମିତ ଶାହା ଗତ କିଛିଦିନ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲର ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ଏକ ଟିମ୍ ତାଙ୍କର ଚିକିତ୍ସା କରିଥିଲେ। ଚିକିତ୍ସାର 2 ସପ୍ତାହ ପରେ ସେ ସୁସ୍ଥ ହୋଇ ଅଗଷ୍ଟ 14ରେ ଘରକୁ ଫେରିଥିଲେ। ତାଙ୍କୁ ବର୍ତ୍ତମାନ ଆଇସୋଲେସନରେ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା। ଆଜି ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଏ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ନବରଙ୍ଗପୁର। ଏ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 10ଟି ଜିଲ୍ଲାର କେତେକ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେଗୁଡ଼ିକ ହେଲା ଖୋର୍ଦ୍ଧା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ବୌଦ୍ଧ, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ। Bureau report, Omkar TV.
ମଧ୍ୟାହ୍ନ ଖବର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ।